ଆଜି ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଧୂଳିସାତ କରି ସିରିଜର ନିଜର ଆଧିପତ୍ୟ ସ୍ଥାପନ କରିଛି। କିନ୍ତୁ ଏହି ଲଜ୍ଜାଜନକ ପରାଜୟ ପରେ ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସେଣ୍ଟନରଙ୍କ ବୟାନ ସମଗ୍ର କ୍ରିକେଟ ଜଗତକୁ ହଲାଇ ଦେଇଛି। ସେଣ୍ଟନର କେବଳ ନିଜର ପରାଜୟର ଶୋକ ପାଳନ କରିନାହାନ୍ତି, ବରଂ ଇଶାନ କିଶନଙ୍କର ସେହି ଭୟଙ୍କର ଇନିଂସ ବିଷୟରେ ଏପରି କିଛି କହିଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ପୁରା ଖବର କହିବାକୁ ଯାଉଛୁ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଏହି ସିରିଜ ବିଜୟରେ ଖୁସି ଅଛନ୍ତି, ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ନାଗପୁରର ସେହି ଲଜ୍ଜାଜନକ ପରାଜୟର ଆଘାତ ଏବେ ବି ଭରିନଥିଲା, ତାପରେ ରାୟପୁରର ଶହୀଦ ବୀର ନାରାୟଣ ସିଂ ଆନ୍ତର୍ଜାତୀୟ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ଟିମ୍ର ସେହି ଖରାପ ଅବସ୍ଥା ହେଲା, ଯାହା କେହି କେବେ କଳ୍ପନା କରିନଥିଲେ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ନିଜର ରଣନୀତି ଅନୁଯାୟୀ ପ୍ରଥମେ ବୋଲିଂ କରିବାର ସାହସିକ ନିଷ୍ପତ୍ତି ନେଇଥିଲେ ଏବଂ ଭାରତୀୟ ବୋଲରମାନେ ନ୍ୟୁଜିଲାଣ୍ଡର ଅଭିଜ୍ଞ ବ୍ୟାଟରକୁ ଏକ ଅତି ସାଧାରଣ ଓ ମଧ୍ୟମ ସ୍କୋରରେ ରୋକି ଅଧା କାମ ସେଠାରେ ହିଁ ଶେଷ କରିଦେଇଥିଲେ। କିନ୍ତୁ ପ୍ରକୃତ ଧମାକା ତ ତାପରେ ହେବାକୁ ବାକି ଥିଲା, ଯେତେବେଳେ ଭାରତର ବ୍ୟାଟିଂ ଆରମ୍ଭ ହେଲା ଏବଂ ମଇଦାନରେ ରନ୍ରେ ଯେଉଁ ବନ୍ୟା ଦେଖିବାକୁ ମିଳିଲା, ତାହା କଳ୍ପନା ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସେଣ୍ଟନର ନିଜର ସବୁଠାରୁ ଖରାପ ସ୍ୱପ୍ନରେ ମଧ୍ୟ ଦେଖିନଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନମାନେ ନ୍ୟୁଜିଲାଣ୍ଡର ବୋଲିଂକୁ ଚୁରମାର କରି ମଇଦାନରେ ପ୍ରତ୍ୟେକ କୋଣରେ ବାଉଣ୍ଡ୍ରିର ଏପରି ବର୍ଷା କଲେ ଯେ ନ୍ୟୁଜିଲାଣ୍ଡର ଖେଳାଳିମାନେ ମଇଦାନରେ କେବଳ ଦର୍ଶକ ହୋଇ ରହିଗଲେ। ମ୍ୟାଚ୍ ସମାପ୍ତି ପରେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ସମୟରେ ମିଚେଲ ସେଣ୍ଟନରଙ୍କ ଆଖିରେ ଲୁହ ପୂରାପୂରି ଜଣାପଡୁଥିଲା। ମାନସିକ ଥକାଣ ଓ ପରାଜୟର ଭୟ ସ୍ପଷ୍ଟ ଦେଖାଯାଉଥିଲା। ସେମାନଙ୍କ ମୁହଁର ଏହା ପ୍ରକାଶ କରୁଥିଲା ଯେ ସେମାନେ ଏହି ପରାଜୟ ଭିତରୁ ହଲି ଯାଇଛନ୍ତି। ସେ ବହୁତ ଭାରି ମନରେ ଓ ନିଜର କଥା ଆରମ୍ଭ କରି ଏକ ଏପରି ବଡ଼ ବୟାନ ଦେଲେ ଯେ ଯାହା ସମସ୍ତ କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଲା। ମିଚେଲ ସାଣ୍ଟନର ସମଗ୍ର ବିଶ୍ୱ ସାମ୍ନାରେ ଅତ୍ୟନ୍ତ ଇମାନଦାରୀ ସହିତ ସ୍ୱୀକାର କଲେ ଯେ ଆଜିର ଏହି ମ୍ୟାଚ୍ ପରେ ମୁଁ ଏହା କହିବାରେ ତିଳେ ମାତ୍ର ସଂକୋଚ କରୁନାହିଁ ଯେ ଏହି ସମୟରେ ଓ ଏହି ପରିସ୍ଥିତିରେ ଭାରତକୁ ସେମାନଙ୍କ ନିଜ ଘରେ ହରାଇବା ବିଶ୍ୱର କୌଣସି ମହାନ ଟିମ୍ ପାଇଁ ପ୍ରାୟ ଅସମ୍ଭବ ଓ ଏକ ବଡ଼ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ମିଚେଲ ସେଣ୍ଟନର ଭାରତୀୟ ଟିମ୍ର ବେଞ୍ଚ ଷ୍ଟ୍ରେନ୍ଥ ଓ ସେମାନଙ୍କର ଅଦ୍ଭୁତ ଗଭୀରତାର ଗଭୀର ବିଶ୍ଳେଷଣ କରି ଆଗକୁ କହିଲେ ଯେ ଭାରତୀୟ କ୍ରିକେଟ ପାଖରେ ବର୍ତ୍ତମାନ ପ୍ରତିଭାର ସେହି ବିଶାଳ ସମୁଦ୍ର ରହିଛି, ଯାହା ବିଶ୍ୱର କୌଣସି ଅସମ୍ଭବ ଲକ୍ଷ୍ୟକୁ ନିଜର ବ୍ୟାଟିଂ ଦମରେ ଛୋଟ ପ୍ରମାଣ କରିଦିଏ। ସେ ସ୍ୱୀକାର କଲେ ଯେ ନ୍ୟୁଜିଲାଣ୍ଡ ରାୟପୁରରେ ଏହି ମଇଦାନ ପାଇଁ ଯେଉଁ ରଣନୀତି ପ୍ରସ୍ତୁତି କରିଥିଲା, ତାହା ଭାରତୀୟ ଯୁବକମାନଙ୍କର ପ୍ରଚଣ୍ଡ ଆକ୍ରମଣ ଆଗରେ ସମ୍ପୂର୍ଣ୍ଣ ବିଫଳ ହୋଇଗଲା। ମିଚେଲ ସେଣ୍ଟନର ଏହି ବୟାନ ଏହାର ସ୍ପଷ୍ଟ କରୁଛି ଯେ ଭାରତୀୟ ଟିମ୍ ବର୍ତ୍ତମାନ କେବଳ ଜିତୁନାହିଁ, ବରଂ ବିପକ୍ଷ ଟିମ୍ମାନଙ୍କର ମନୋବଳକୁ ଏପରି ଭାଙ୍ଗୁଛି ଯେ ସେମାନେ ମଇଦାନକୁ ଓହ୍ଲାଇବା ପୂର୍ବରୁ ହିଁ ନିଜକୁ ହାରିଯାଉଥିବା ଅନୁଭବ କରନ୍ତି। ମିଚେଲ ସେଣ୍ଟନର ବିଶେଷ କରି ଇଶାନ କିଶନଙ୍କ ସେହି ତୁଫାନୀ ଓ ଆକ୍ରମଣାତ୍ମକ ଇନିଂସକୁ ଉଲ୍ଲେଖ କରି କହିଲେ ଯେ ଦେଖନ୍ତୁ, ଆମେ ଏକ ଯୋଜନା କରି ଆସିଥିଲୁ, ଆମେ ଏକ ଜାଲ ବିଛାଇଥିଲୁ, କିନ୍ତୁ ଇଶାନ କିଶନ ମଇଦାନକୁ ଆସିବା ମାତ୍ରେ ଆମର ସମସ୍ତ ରଣନୀତିକୁ ତହସ ନହସ କରିଦେଲେ। ସେ ଆଜି ଆମ ବୋଲରମାନଙ୍କ ଉପରେ ଯେପରି ଆକ୍ରମଣ କଲେ, ତାହା ଆମକୁ ମ୍ୟାଚରେ ଏକ ମୁହୂର୍ତ୍ତ ପାଇଁ ମଧ୍ୟ ସମ୍ଭାଳିବାର ସୁଯୋଗ ଦେଲା ନାହିଁ। ଇଶାନ କିଶନ ସେହି ଆକ୍ରମଣାତ୍ମକ ଓ ସେମାନଙ୍କର ସେହି ଗଗନଚୁମ୍ବୀ ସଟ୍ଗୁଡ଼ିକ ଏହାର ପ୍ରମାଣ ଦିଏ ଯେ ଭାରତୀୟ ଟିମ୍ ବର୍ତ୍ତମାନ କେବଳ ଖେଳୁନାହିଁ, ବରଂ ବିପକ୍ଷ ଟିମ୍ ଉପରେ ଝାମ୍ପି ପଡୁଛି। ସେମାନଙ୍କର ବ୍ୟାଟିଂ ଆମର ମୁଖ୍ୟ ବୋଲରମାନଙ୍କ ମନୋବଳକୁ ଆରମ୍ଭିକ ଓ ଓଭର ହିଁ ଚୁରମାର କରିଦେଇଥିଲା। ସେଣ୍ଟନର ଆଗକୁ ଇଶାନ କିଶନଙ୍କୁ ମହାନ ବ୍ୟାଟ୍ସମ୍ୟାନ ସହ ତୁଳନା କରି କହିଲେ ଯେ ଇଶାନ କିଶନ ଯେତେବେଳେ ଲୟରେ ଥାଆନ୍ତି, ସେତେବେଳେ ଯେକୌଣସି ବୋଲିଂ ଆକ୍ରମଣର ଧଜିଆ ଉଡ଼ାଇ ପାରନ୍ତି। ତାଙ୍କର ନିର୍ଭୀକ ଅନ୍ଦାଜ ମୋତେ ଭବିଷ୍ୟତର ଏକ ମହାନ ମ୍ୟାଚ୍ ୱିନରଙ୍କର ଝଲକ ଦେଖାଯାଏ। ତାଙ୍କ ପାଖରେ ସେହି ଶକ୍ତି ଅଛି ଯେ ସେ ଗୋଟିଏ ମିନିଟରେ ମେରିଟ୍ ଦେଖନ୍ତି ନାହିଁ, ବରଂ ତାହାକୁ ସୀମାରେଖା ବାହାରକୁ ପଠାଇବାର କୌଶଳ ଜାଣନ୍ତି। ଆଜି ତାଙ୍କର ଇନିଂସ ହିଁ ଆମ ବିଜୟ ମଧ୍ୟରେ ସବୁଠାରୁ ବଡ଼ କଣ୍ଟା ହୋଇ ସାଜିଥିଲା। ଏହା ବ୍ୟତୀତ ସେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ ବହୁତ ପ୍ରଶଂସା କରି କହିଲେ ଯେ ସେ ସନ୍ତୁଳନ ଇନିଂସ ନ୍ୟୁଜିଲାଣ୍ଡ ଟିମ୍କୁ ମ୍ୟାଚ୍ରେ ବହୁତ ପଛରେ ଠେଲି ଦେଇଥିଲା। ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସେଣ୍ଟନରଙ୍କ ନିରାଶ ଓ ସେମାନଙ୍କର ରାୟପୁର ମଇଦାନରେ ସ୍ପଷ୍ଟ ଦେଖାଯାଉଥିଲା।
କିନ୍ତୁ ପରାଜୟ ସତ୍ତ୍ୱେ ଭାରତୀୟ କ୍ରିକେଟର ଦିଗ୍ଗଜମାନଙ୍କ ପ୍ରତି ଯେଉଁ ସମ୍ମାନ ଥିଲା, ତାହା ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ଏବଂ ଆହୁରି ମଧ୍ୟ ସେ ସମଗ୍ର ବିଶ୍ୱ ସାମ୍ନାରେ ନିଜର ଆଦର୍ଶ ଓ କ୍ୟାପ୍ଟେନସିପ୍ ଗୁରୁ ଅର୍ଥାତ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବିଶେଷ ଉଲ୍ଲେଖ କରି ଏକ ଅତ୍ୟନ୍ତ ଭାବୁକ ଓ ହୃଦୟ ଛୁଇଁବା ଭଳି କଥା କହିଲେ। ସ୍ୟାଣ୍ଟନର ନିଜର ପରାଜୟକୁ ଯନ୍ତ୍ରଣାକୁ ପାଖରେ ରଖି ବହୁତ ସମ୍ମାନର ସହିତ ସ୍ୱୀକାର କଲେ ଯେ ଯଦିଓ ଆମେ ନ୍ୟୁଜିଲାଣ୍ଡ ପାଇଁ ଆଉ ଏକ ଲଜ୍ଜାଜନକ ପରାଜୟ ଭୋଗୁଛୁ ଓ ସିରିଜ ହରାଇଛୁ, କିନ୍ତୁ ମୁଁ ଆଜି ବି ପୂର୍ଣ୍ଣ ଇମାନଦାରୀରେ ଏତିକି କହିବି ଯେ ଅନ୍ତର୍ଜାତୀୟ ସ୍ତରରେ ଚାପରେ ପରିସ୍ଥିତିରେ କ୍ୟାପ୍ଟେନସିପ୍ କରିବା ଓ କଷ୍ଟକର ସମୟରେ ନିଜର ମନକୁ ବରଫ ଭଳି ଶାନ୍ତ ରଖିବା ମୁଁ ଅନ୍ୟ କାହାଠାରୁ ନୁହେଁ, ବରଂ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ନିକଟରୁ ଦେଖି ଶିଖିଛି। ସ୍ୟାଣ୍ଟନର ନିଜର କ୍ୟାପ୍ଟେନସିପ୍ ଶୈଳୀ ଉପରେ ଏହି ଦୁଇ ଦିଗ୍ଗଜଙ୍କର ଗଭୀର ପ୍ରଭାବକୁ ଆହୁରି ବିସ୍ତାର କରି ବୁଝାଇ କହିଲେ ଯେ ରୋହିତ ଭାଇଙ୍କର ସେହି ଯାଦୁଇ ଫିଲ୍ଡିଂ ସେଟିଂ, ଗେମ୍କୁ ସତରଞ୍ଜି ଭଳି ଆଗକୁ ବଢ଼ାଇ ନେଇଥିବାର ଅଦ୍ଭୁତ କ୍ଷମତା ମୋ ପାଇଁ ସର୍ବଦା ଏକ ବଡ଼ ପାହେଲି ଓ ଶିଖିବାର ମାଧ୍ୟମ ରହିଆସିଛି। ଅନ୍ୟପକ୍ଷରେ ବିରାଟ କୋହଲିଙ୍କର ମଇଦାନର ସେହି ଅତୁଳନୀୟ ଜୁନୁନ, ତାଙ୍କର କେବେ ନ ଶେଷ ହୋଇଥିବା ଆକ୍ରମଣାତ୍ମକ ଓ ନିଜ ଟିମ୍କୁ ସବୁ ଅବସ୍ଥାରେ ଜିତେଇବାର ସେହି ଭୋକ ମୋ ଭଳି ଖେଳାଳିଙ୍କ ପାଇଁ ସର୍ବଦା ପ୍ରେରଣାର ସବୁଠାରୁ ବଡ଼ ଉତ୍ସ ରହିଆସିଛି। ଯଦିଓ ଶେଷରେ ସ୍ୟାଣ୍ଟନର ଭାରତୀୟ ଯୁବକମାନଙ୍କ ଆଗରେ ନିଜର ଆଣ୍ଠୁମାଡ଼ି ବହୁତ ଦାର୍ଶନିକ ଅନ୍ଦାଜରେ କହିଲେ ଯେ ଆଜି ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ଯେଉଁ ପ୍ରଚଣ୍ଡ କୌଶଳ ଓ ନିର୍ଭୀକ ଅନ୍ଦାଜ ଥିଲା, ତାହା ଆମର ପ୍ରତ୍ୟେକ ରଣନୀତି ଓ ପ୍ରୟାସଠାରୁ ବହୁତ ଉପରେ ଥିଲା, ଯାହା ଆଗରେ ଆମେ ସମ୍ପୂର୍ଣ୍ଣ ଅସହାୟ ସାବ୍ୟସ୍ତ ହୋଇଥିଲୁ। ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସ୍ୟାଣ୍ଟନର ଶେଷରେ ନିଜ ଟିମ୍ର ଏହି କଡ଼ା ପରାଜୟର ଟେକ୍ନିକାଲ ଓ ବ୍ୟବହାରିକ କାରଣଗୁଡ଼ିକ ଗଭୀରତାର ବିଶ୍ଳେଷଣ କରି ପରାଜୟର କଟୁ ସତ୍ୟକୁ ସ୍ୱୀକାର କରି ବହୁତ ନିର୍ଭୀକ ଅନ୍ଦାଜରେ କହିଲେ ଯେ ଯଦି ମୁଁ ଆଜିର ପରାଜୟର ପ୍ରକୃତ ଓ ସବୁଠାରୁ ବଡ଼ କାରଣ କହିବି, ତେବେ ତାହା ହେଉଛି ଆମ ବୋଲିଂ, ଫିଲ୍ଡିଂ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏପରି ଭୁଲ କରିଛୁ, ଯାହାକୁ ଅନ୍ତର୍ଜାତୀୟ ସ୍ତରରେ ଗ୍ରହଣଯୋଗ୍ୟ ନୁହେଁ। ସେ ଆତ୍ମମନ୍ଥନ କରି ସ୍ୱୀକାର କଲେ ଯେ ନ୍ୟୁଜିଲାଣ୍ଡର ବୋଲରମାନେ ଆଜି ଅନୁଶାସନହୀନତାର ସମସ୍ତ ସୀମା ଅତିକ୍ରମ କରିଦେଇଥିଲେ। ସ୍ୟାଣ୍ଟନର ନିରାଶ ପ୍ରକାଶ କରି ଆଗକୁ କହିଲେ ଯେ ଆମେ କେବଳ ୱାଇଡ୍ ଓ ନୋ ବଲ୍ ଆକାରରେ ବହୁତ ଏକ୍ସଟ୍ରା ଓ ମାଗଣା ରନ୍ ଦେଇଥିଲୁ, ବରଂ ଚାପରେ ମୁହୂର୍ତ୍ତରେ ଆମେ ସେହି ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ମଧ୍ୟ ଛାଡ଼ି ଦେଇଥିଲୁ, ଯାହା ମ୍ୟାଚ୍ର ଦିଗ ସମ୍ପୂର୍ଣ୍ଣ ବଦଳାଇ ପାରିଥିଲା। ଜଣେ ଅଧିନାୟକ ଭାବେ ମୁଁ ଆଜି ଯେ ଭାରତର ଭଳି ବିଶ୍ୱରେ ସବୁଠାରୁ ଘାତକ ଓ ବିନାଶକାରୀ ଟିମ୍ରୁ ବିରୁଦ୍ଧରେ ଯଦି ଆପଣ ଏକ ଛୋଟ ଭୁଲ ମଧ୍ୟ କରନ୍ତି, ତାହା ଆପଣଙ୍କୁ ତାହାର ଭାରି ମୂଲ୍ୟ ଦେବାକୁ ପଡ଼େ ଓ ଆଜି ଆମେ ତ ଭୁଲଗୁଡ଼ିକର ଝଡ଼ ଲଗାଇଥିଲୁ। ସ୍ୟାଣ୍ଟନର ଭାରତୀୟ ବୋଲିଂ ଆକ୍ରମଣରେ ପ୍ରଚଣ୍ଡ କୌଶଳ ଆଗରେ ନିଜର ଆଣ୍ଠୁମାଡ଼ି ସ୍ୱୀକାର କଲେ ଯେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନମାନଙ୍କ ପାଖରେ ଭାରତୀୟ ଆକ୍ରମଣର କୌଣସି ତୋଡ଼ ନଥିଲା। ସ୍ୟାଣ୍ଟନର କଥାରୁ ସ୍ପଷ୍ଟ ହେଉଥିଲା ଯେ ସେ ଭାରତୀୟ ବୋଲିଂର ଧାରକୁ ଭୟଭୀତ ହୋଇଛନ୍ତି। ନ୍ୟୁଜିଲାଣ୍ଡର ଅଧିନାୟକ ଶେଷରେ ଭାରତୀୟ ଟିମ୍କୁ ସଲାମ କରି ବହୁତ ତାର୍କିକ କଥା କହିଲେ ଯେ ଏହି ଜୟ କେବଳ ଭାଗ୍ୟରେ ଖେଳ ନୁହେଁ, ବରଂ ଏହା ଭାରତୀୟ ଟିମ୍ର ସେହି ଉତ୍କୃଷ୍ଟ ଓ ଆଧୁନିକ ପ୍ରସ୍ତୁତିର ଫଳ, ଯାହା ସେମାନେ ପ୍ରତ୍ୟେକ ମ୍ୟାଚ୍ ପୂର୍ବରୁ କରନ୍ତି। ଆଜି ମଇଦାନରେ ସେମାନଙ୍କର ଯେଉଁ ବିଜୟ ଧ୍ୱଜା ଓ ପରସ୍ପର ପ୍ରତି ଟିମ୍ ଭାବନା ଦେଖାଯାଇଥିଲା, ତାହା ଆମକୁ ସମ୍ପୂର୍ଣ୍ଣ ମୁକାବିଲାରୁ ବାହାର କରିଦେଇଥିଲା। ଭାରତ ଆଜି ଖେଳରେ ପ୍ରତ୍ୟେକ ବିଭାଗ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଆମକୁ ମାଇଲ ପଛରେ ରଖିଦେଇଛି ଓ ସେମାନଙ୍କର ଏହି ବିଜୟ ଓ ସିରିଜ ଉପରେ କବ୍ଜା କରିବାର ପୂର୍ଣ୍ଣ ହକଦାର ଥିଲେ। ମିଚେଲ ସ୍ୟାଣ୍ଟନରଙ୍କର ଏହି ବୟାନ ସୋସିଆଲ ମିଡିଆରେ ଏପରି ଭାଇରାଲ ହେଉଛି ଯେ କ୍ରିକେଟ ପ୍ରଶଂସକମାନେ ଏହାକୁ ନ୍ୟୁଜିଲାଣ୍ଡର ଅଧିନାୟକଙ୍କର ସବୁଠାରୁ ଇମାନଦାରୀ ଓ ଖେଳ ଭାବନାର ଭରପୁର ପ୍ରତିକ୍ରିୟା ବୋଲି ମାନୁଛନ୍ତି। ତେବେ ଫ୍ରେଣ୍ଡସ୍, ମିଚେଲ ସ୍ୟାଣ୍ଟନରଙ୍କର ଏହି ବୟାନ ଏହା ସ୍ପଷ୍ଟ କରିଦେଇଛି ଯେ ନ୍ୟୁଜିଲାଣ୍ଡ ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତୀୟ ଯୁବକମାନଙ୍କର ଭୟରେ ଅଛି। ଇଶାନ କିଶନଙ୍କ ବ୍ୟାଟିଂ ଓ ସୂର୍ଯ୍ୟଙ୍କ କ୍ୟାପ୍ଟେନସିପ୍ ନ୍ୟୁଜିଲାଣ୍ଡ ଟିମ୍କୁ ଆତ୍ମବିଶ୍ୱାସକୁ ଶୂନ କରିଦେଇଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଅପଡେଟ୍ରେ।